ଆମ ବସରେ ଲାଗିଲା ନିଆଁ। ଭୁବନେଶ୍ୱର କଳିଙ୍ଗ ଷ୍ଟୁଡ଼ିଓ ଛକ ନିକଟରେ ଜଳିଗଲା ଆମ ବସ୍। 23 ନମ୍ବର ରୁଟ୍ରେ ହଠାତ୍ ଆମ ବସ୍ଟି ଜଳି ଉଠିଥିଲା। ବସ୍ର ସାମ୍ନା ଭାଗ ସମ୍ପୂର୍ଣ୍ଣ ଜଳି ଯାଇଥିବା ବେଳେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଯାତ୍ରୀ। ଅଗ୍ନିକାଣ୍ଡର କାରଣ ସ୍ପଷ୍ଟ ହୋଇନଥିବା ବେଳେ ସର୍ଟ ସର୍କିଟ ଯୋଗୁଁ ବସ୍ରେ ନିଆଁ ଲାଗିଥିବା ଅନୁମାନ କରାଯାଉଛି। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚିଛି, ନିଆଁକୁ ଆୟତ୍ତ କରିଛି। କେମିତି ନିଆଁ ଲାଗିଲା ତାହା ଜଣାପଡ଼ିନାହିଁ। ସର୍ଟ ସର୍କିଟରୁ ନିଆଁ ଲାଗିଥିବା ଅନୁମାନ କରାଯାଉଛି। ଆମ ବସ୍ର ଆଗ ଭାଗ ସମ୍ପୂର୍ଣ୍ଣ ଭାବରେ ଜଳିଯାଇଥିବା ସୂଚନା। ହଠାତ୍ ଲାଗିଥିଲା ବସ୍ରେ ନିଆଁ। ଭୁବନେଶ୍ୱର କଳିଙ୍ଗ ଷ୍ଟୁଡ଼ିଓ ଛକ ନିକଟରେ ଆମ ବସ୍ରେ ଲାଗିଲା ନିଆଁ। ଭୁବନେଶ୍ୱର କଳିଙ୍ଗ ଷ୍ଟୁଡ଼ିଓ ଛକର ଏହି ଚିତ୍ର। ଆମ ବସ୍ ହୁତୁ ହୁତୁ ହୋଇ ଜଳୁଛି। ଆମ ବସ୍ଟି, ବସ୍ର ଆଗ ଭାଗ ସମ୍ପୂର୍ଣ୍ଣ ଭାବରେ ଜଳିଯାଇଥିବା ସୂଚନା। ଜ୍ୟୋତିରଞ୍ଜନ ସ୍ୱାଇଁ ଭୁବନେଶ୍ୱର ରିପୋର୍ଟର ଫୋନ୍ ଲାଇନରେ ରହିଛନ୍ତି। ଜ୍ୟୋତି, କ'ଣ ସୂଚନା ରହୁଛି? କେମିତି ବସ୍ରେ ନିଆଁ ଲାଗିଲା, କିଛି କାରଣ ଜଣାପଡ଼ିଲାଣି କି ଏବଂ ବସ୍ ନିଆଁ ବର୍ତ୍ତମାନ ଆୟତ୍ତକୁ ଆସିଲାଣି ନା ନାହିଁ?
ନିଶ୍ଚିତ ଭାବରେ ଶକ୍ତି, ଦେଖିପାରିବା ଆମେ ଯଦି କହିବା, ସକାଳୁ ସକାଳୁ ଆମ ବସ୍ରେ ନିଆଁ ଲାଗିବା ଏବଂ କଳିଙ୍ଗ ଷ୍ଟୁଡ଼ିଓ ଛକରେ, ଯୋଉଟାକି 23 ନମ୍ବର ରୁଟ୍ରେ ଯାଉଥିବା ସମୟରେ ହଠାତ୍ ଆଗ ଇଞ୍ଜିନ୍ ସାଇଡ୍ରୁ ନିଆଁ ଲାଗିଥିଲା ଏବଂ ଆଗ ପାର୍ଶ୍ୱ ମଧ୍ୟ ସମ୍ପୂର୍ଣ୍ଣ ଜଳିପୋଡ଼ି ନଷ୍ଟ ହୋଇଯାଇଛି। ଏବଂ ସେହି ସମୟରେ କୌଣସି ଯାତ୍ରୀଙ୍କର କୌଣସି କ୍ଷୟକ୍ଷତି ହୋଇନଥିବା ସୂଚନା, କାରଣ ଯେତେବେଳେ ନିଆଁ ଲାଗିଛି ଡ୍ରାଇଭର ଗାଡ଼ିକୁ ଅଟକ ରଖିଥିଲା ଏବଂ ସବୁ ଯାତ୍ରୀମାନେ ସୁରକ୍ଷିତ ଭାବେ ଓହ୍ଲାଇ ପଡ଼ିଥିଲେ। କିନ୍ତୁ କେଉଁ କାରଣରୁ ଲାଗିଲା, ଯାହା ଅନୁମାନ କରାଯାଉଛି ସର୍ଟ ସର୍କିଟ ଯୋଗୁଁ ହେଇଥାଇପାରେ। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ଆସିପାରିନି ଚିତ୍ର, ସ୍ପଷ୍ଟ ଚିତ୍ର। ତଦନ୍ତ ମଧ୍ୟ ଚାଲିଛି। ବର୍ତ୍ତମାନ ଦମକଳ ବାହିନୀ ମଧ୍ୟ ଆସିକି ମଧ୍ୟ ସମ୍ପୂର୍ଣ୍ଣ ଭାବେ ନିଆଁକୁ ଆୟତ୍ତ କରିଛି। କିନ୍ତୁ କେଉଁ କାରଣରୁ ଏଭଳି ଏକ ଆମ ବସରେ ଯେଉଁ ଯାତ୍ରୀ ଯାଉଛନ୍ତି କେତେ ସୁରକ୍ଷିତ, ତାହାକୁ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଦେଖିଥିବେ, ଗତ କିଛି ଦିନ ତଳେ ମଧ୍ୟ ଆମ ବସ ବହୁ ସ୍ଥାନରେ ଦୁର୍ଘଟଣା ଘଟାଇବା ଏବଂ ବହୁ ଜୀବନହାନି ଘଟାଇବା। ତାପରେ ଆମ ବସ୍ ମଧ୍ୟ କେତେ ଫିଟ୍ ଅଛି ତାକୁ ମଧ୍ୟ ଯାଞ୍ଚ କରିବାର ବର୍ତ୍ତମାନ ସମୟ ଆସିଛି। କାରଣ ଆମ ବସ୍ ହଠାତ୍ ନିଆଁ ଲାଗୁଛି, ଯାତ୍ରୀକୁ ନେଇକି ଯିବା ବେଳେ ଯଦି ଅଘଟଣ ଘଟିବ ତାହେଲେ ନିଶ୍ଚିତ ଭାବରେ ସମସ୍ତେ ଆମ ବସ୍କୁ ଦାୟୀ କରୁଛନ୍ତି। କିନ୍ତୁ କିଛି ସମୟ ପାଇଁ ସେଠି ଉତ୍ତେଜନା ଲାଗି ରହିଥିଲା। କିନ୍ତୁ ଯାହା ହଉ, ପରେ ପରେ ଦମକଳ ବାହିନୀ ଆସି ନିଆଁକୁ ଆୟତ୍ତ କରିଛି ଏବଂ ସମ୍ପୂର୍ଣ୍ଣ ଯାତ୍ରୀମାନେ ସୁରକ୍ଷିତ ଅଛନ୍ତି। ଶକ୍ତି।
ସମ୍ପୂର୍ଣ୍ଣ ଯାତ୍ରୀମାନେ ସୁରକ୍ଷିତ ଅଛନ୍ତି। ଆମ ବସ୍ର ଆଗଭାଗ ସମ୍ପୂର୍ଣ୍ଣ ଜଳିଯାଇଥିବା ଯାହା ସୂଚନା, ହଠାତ୍ ନିଆଁ ଲାଗିଥିଲା, ସର୍ଟ ସର୍କିଟରୁ ନିଆଁ ଲାଗିଥିବା ଅନୁମାନ କରାଯାଉଛି। ଜ୍ୟୋତି, ଏବେ ବସ୍ଟି ସମ୍ପୂର୍ଣ୍ଣ ନିଆଁ ଲିଭି ଯାଇଛି? ପୁରା ବସ୍ଟି ବର୍ତ୍ତମାନ ଲିଭି ଯାଇଛି ନିଆଁ?
ହଁ, ଯେହେତୁ ଦମକଳ ବାହିନୀକୁ ଖବର ଯାଇଥିଲା ଏବଂ ଦମକଳ ବାହିନୀ ପହଞ୍ଚି ମଧ୍ୟ ସମ୍ପୂର୍ଣ୍ଣ ଭାବେ ନିଆଁକୁ ଆୟତ୍ତ କରିଛି ଏବଂ ସମ୍ପୂର୍ଣ୍ଣ ଭାବରେ ଲିଭି ଯାଇଛି ବର୍ତ୍ତମାନ ସୁଦ୍ଧା। ଏବଂ ସେଠି ମଧ୍ୟ କିଛି ସମୟ ପାଇଁ ଉତ୍ତେଜନା ଲାଗି ରହିଥିଲା, ଯେହେତୁ ଆମ ବସ୍ର ଆଗ ପାର୍ଶ୍ୱ ସମ୍ପୂର୍ଣ୍ଣ ଜଳିବା ଏବଂ ନିଶ୍ଚିତ ଭାବରେ ଯାତ୍ରୀ ଯାହା ହଉ ସୁରକ୍ଷିତ ଅଛନ୍ତି, ସେଇଟା ହେଉଛି ସବୁଠାରୁ ବଡ଼ କଥା। ଏବଂ କେଉଁ କାରଣରୁ ଆମ ବସ୍ କେତେ ଫିଟନେସ୍ ଅଛି ତାକୁ ମଧ୍ୟ ତଦନ୍ତ କରିବାର ଆବଶ୍ୟକତା ଅଛି। କାରଣ ଆମ ବସ୍ ଯେତେବେଳେ କି ରୁଟ୍ରେ ଯାଉଛି ଏବଂ ଆମ ବସ୍ କେତେ ଦୂର ଫିଟନେସ୍ ଥିବେ ଅଛି କି ନାହିଁ ତାକୁ ମଧ୍ୟ ତଦନ୍ତ କରିବା ଦରକାର ଅଛି। କାରଣ ହଠାତ୍ ଯେତେବେଳେ ଆମ ବସ୍ରେ ଇଞ୍ଜିନ୍ ପାର୍ଶ୍ୱରୁ ସର୍ଟ ସର୍କିଟ କାରଣ ହଉ କି ଅନ୍ୟ କାରଣ ହଉ, ଯେତେବେଳେ କି ଜଳି ଯାଉଛି ଏବଂ ନିଶ୍ଚିତ ଭାବରେ ଗୋଟେ ବଡ଼ ଅଘଟଣରୁ ବର୍ତ୍ତି ଯାଇଛନ୍ତି ଯାତ୍ରୀମାନେ। ତେଣୁ ସମସ୍ତଙ୍କର ବର୍ତ୍ତମାନ ଚିନ୍ତାର କାରଣ ଯେ ଆମ ବସ୍ କେତେ ସୁରକ୍ଷିତ, ଯାତ୍ରୀମାନେ
ଭାବରେ ଆମ ବସ୍ କେତେ ସୁରକ୍ଷିତ ତାକୁ ନେଇ ଯାତ୍ରୀ ଚିନ୍ତା ପ୍ରକଟ କରୁଛନ୍ତି। କେତେବେଳେ ଦୁର୍ଘଟଣାର ସମ୍ମୁଖୀନ ହେଉଛି ତ କେତେବେଳେ ବସ୍ ଜଳି ଯାଉଛି, ଯାହାକୁ ନେଇ ଯାତ୍ରୀ ସୁରକ୍ଷିତ ମଣୁନାହାନ୍ତି ଆମ ବସ୍କୁ। ବହୁତ ବହୁତ ଧନ୍ୟବାଦ ଜ୍ୟୋତିରଞ୍ଜନ ସମସ୍ତ ସୂଚନା ପାଇଁ। ଜ୍ୟୋତିରଞ୍ଜନ ସ୍ୱାଇଁ ଥିଲେ ଭୁବନେଶ୍ୱର ରିପୋର୍ଟର, ଅଧିକ ସୂଚନା ଦେଉଥିଲେ।